ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀ ମୃତ। ମୃତ ସ୍ୱାମୀ ଜଣକ ହେଲେ ୩୫ ବର୍ଷୀୟ କାଳିଆ ସେଠୀ। ପରକୀୟା ପ୍ରୀତିରେ ପଡ଼ି ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କାଳିଆ ସେଠୀ ଦୀର୍ଘ ୧୫ ବର୍ଷ ପୂର୍ବେ ପୋଲସରା ଡିମ୍ବିରିଆ ଗ୍ରାମର ପୂଜା ସେଠୀକୁ ଭଲ ପାଇ ପ୍ରେମ ବିବାହ କରିଥିଲେ। କିଛିଦିନ ହେଲା ପୂଜା ମୋବାଇଲରେ ଅନ୍ୟ କାହା ସହ କଥା ହେଉଥିବା ନେଇ ସ୍ୱାମୀ ଜଣକ ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ପ୍ରତ୍ୟେକ ଦିନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ ଗତକାଲି ରାତିରେ କାଳିଆ ଘରେ ଶୋଇଥିବା ବେଳେ ପୂଜା ତାଙ୍କୁ ଛୁରାମାଡ଼ କରି ହତ୍ୟା କରିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାରେ ତଦନ୍ତ କରୁଛି।
ପୂର୍ବରୁ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରି ଯାଇଛନ୍ତି ହେରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଆଗରୁ ତ ତାଙ୍କର ସବୁ ଚାଲିଥିଲା, ୪ ମାସ ହେଲା ସବୁ ଛାଡ଼ଛୁଡ଼ି ହେଇଯାଇଥିଲେ, ଥାନାରେ ସବୁ ହେଇଥିଲା। ଏବେ କାଲି ଆଇକି ଡାଇଗ୍ରାମ ଦେଲା, ତାକୁ ରାତିରେ ଫୋନ୍ କଲା, କହିଲା ତୁ କେଉଁଠି ଶୋଇଛୁ, କିଅଣ କରୁଛୁ? ଆଇକିରି ଘଣ୍ଟା ଭିତରେ କାମ କରୁଛୁ, ଯାଇଛନ୍ତି। ଆଉ
ତାଙ୍କ ନାଁ କାଳିଆ, ମୋର ଦିଅର, ମଝିଆ ଦିଅର ହବ। ଭଲ ପାଇକି ଧରିକି ଆଇଥିଲା। ସେ ୧୨-୧୩ ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର କରିକି ମୋ ଦିଅରକୁ ମାରିଦେଇଛି।
ଅଧିକ ସୂଚନା ପାଇଁ ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ପୁରା ଘଟଣାକ୍ରମ କ'ଣ? ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ପରକୀୟା ପ୍ରୀତିକୁ ସନ୍ଦେହ କରି ଏ ତାଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା, ଇଏ କାରଣ କୁହାଯାଉଛି ନା ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋକି କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁ ରହିଛି, ଯୋକି ଗତକାଲି ରାତିରେ ଯୋକି ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀ ମୃତ୍ୟୁ ହୋଇଥିବା ଯାହା କିଛି ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୋକି ମୃତକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ଯୋକି କାଳିଆ ସେଠୀ। ସ୍ତ୍ରୀର ପରକୀୟ ପ୍ରୀତି ଯୋଗୁଁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଯାହା କିଛି ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାରେ ଯୋକି ସମ୍ପୃକ୍ତ ଅଭିଯୋଗରେ ଯୋକି ଦୀର୍ଘ ୧୫ ବର୍ଷ ପୂର୍ବେ ଯୋକି କାଳିଆ ସେଠୀ ରହିଛନ୍ତି, ପୋଲସରା ଅଞ୍ଚଳର ଜଣେ ଯୁବତୀ ଯୋକି ମାମୁର ଝିଅ ପୂଜାକୁ ବିବାହ କରିଥିଲେ ଓ କିଛି ଦିନ ଉଭୟ ମଧ୍ୟରେ ଭଲ ସମ୍ପର୍କ ହୋଇଥିଲା। କିନ୍ତୁ କୌଣସି ଯୁବକ ସହିତ ଭଲ ପାଇବାକୁ ନେଇକି ଉଭୟ ମଧ୍ୟରେ କିଟଲା ଲାଗି ଯାଇଥିଲା, ଯାହାରି ଫଳରେ ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା କିଛି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ପତ୍ନୀ ସ୍ୱାମୀଙ୍କୁ ହତ୍ୟା କରିଥିବା କୁହାଯାଉଛି। ପଚରାଉଚରା କରାଗଲାଣି? ସ୍ତ୍ରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏ ବାବଦରେ?
ବର୍ତ୍ତମାନ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ଆଇଆଇସି ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ରାତିରେ ଏଭଳି ହତ୍ୟାକାଣ୍ଡ ହେଲା ଓ କିଏ ଏଭଳି ହତ୍ୟାକାଣ୍ଡ ଘଟାଇଛି। କିନ୍ତୁ ପରିବାର ଲୋକଙ୍କ ସୂଚନା ପ୍ରକାରେ ଯୋଉ କିଛି ଅଭିଯୋଗ କରୁଛନ୍ତି କି ତାଙ୍କର ଯୋକି ମାମୁର ଝିଅକୁ ସେ ଦୀର୍ଘ ୧୫ ବର୍ଷ ପୂର୍ବେ ବିବାହ କରିଥିଲେ, ଉଭୟ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ପରକୀୟା ପ୍ରୀତିକୁ ନେଇକି, ଯାହାଫଳରେ ଏଭଳି ହତ୍ୟାକାଣ୍ଡ ହୋଇଥିବା ଯାହା କିଛି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଠିକ ଅଛି, ତଦନ୍ତ ପରେ ଏ ଘଟଣା ଆଉ ଟିକେ ସ୍ପଷ୍ଟ ହୋଇପାରିବ ଯେ ସେ ଏଥିରେ ଏକା ହିଁ ସମ୍ପୃକ୍ତ ରହିଛନ୍ତି ନା କାହାକୁ ସାହାଯ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତାପ ମହାନ୍ତି, ପୋଲସରା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।